ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସୋୟାବିନ୍ ଆଳୁ ସବଜି କେମିତି ବନାଯାଏ ଆପଣଙ୍କୁ ଶିଖେଇବି। ଭିଡ଼ିଓଟା ଯଦି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ଗୋଟେ ସବସ୍କ୍ରାଇବର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ସେୟାର କରିବେ ଆପଣ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ସୋୟାବିନ୍ ଆଳୁ ତରକାରୀ କେମିତି ବନାଯାଏ। ସୋୟାବିନ୍କି ପାଣିରେ 5 ମିନିଟ୍ ଭେଦେଇ ଦେଲି। ଭେଦେଇକି ତାକୁ ଭଲ ରକମ ଇଏ ହେଇଯାଇଛି, ତାକୁ ଚିପୁଡ଼ି ଦେଇଛି ପାଣିରେ, ଚିପୁଡ଼ି ଦେଇକି କାଟି ଦେଇଛି। ଆଳୁକୁ ଏଇଭଳିଆ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଆମର ଟମାଟୋ, ପିଆଜ ସବୁ କାଟି ଦେଇଛି। ଅଦା ରସୁଣ ମାନେ ରଖିଛି, କୁଟିବି ତାକୁ। କୁଟା ମସଲା ଟିକେ ଦେଲେ ଭଲ ଲାଗିବ। ଆଉ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆଳୁ ଯେଉଁ କଟା ହେଇ ରହିଛି, ତାକୁ ତେଲ ଗରମ ହେଇଗଲାଣି, ପକାଇଦେବା। 10-15 ମିନିଟ୍ ଭାଜିଦେବା। ଆଳୁଟା ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆଳୁ ହେଇଗଲାଣି, ଏବେ ଗୋଟେ ଜାଗାକୁ କାଢ଼ିଦେବା। ତେଲ ଗରମ ହେଇଗଲାଣି, ସୋୟାବିନ୍ ଭାଜିଦେବା। ଟିକେ ସ୍ଲାଇଟ୍ ହଳଦୀ ଦେଇଦେବା। ହଳଦୀ ଦେଇଦେଲେ କଲର୍ ଟିକେ ଆସିଯିବ ଭଲ ରକମ। ଭଲ ଭାବରେ ଫ୍ରାଏ କରିଦେବା। କଲର୍ ଆସିବା ଆସିଲେ କାଢ଼ିଦେବା। ଭଲ ଭାବରେ ଭାଜିଦେବା ଟିକେ ସୋୟାବିନ୍କି। କଲର୍ ଆସିବା ଟିକେ ଭଲ ଫ୍ରାଏ କରିଦେଲେ ଖାଇବାକୁ ବି ଭଲ ଲାଗିବ ଟିକେ। ଆମର ହେଇ ଆସିଲାଣି, ଆଉ 2 ମିନିଟ୍ ପରେ କାଢ଼ିଦେବା, ହେଇଗଲାଣି। ବର୍ତ୍ତମାନ ଆମର ହେଇଗଲା। ଆଉ ଯେଉଁ ଆଳୁ ଯେଉଁ ଜାଗା ରଖିଛୁ, ସେଇ ଜାଗାକୁ କାଟି ଦେଉଛୁ। ବର୍ତ୍ତମାନ ଆମେ କାଢ଼ିଦେଲୁ। ତେଲ ଟିକେ ପକାଇଦେବା। ମୁଁ କମ୍ ତେଲ ପକାଉଛି, ଦେଖନ୍ତୁ। କଟା ହେଇଥିବା ପିଆଜ ଛୋଟ ଛୋଟ କରିକି, ଦେଖନ୍ତୁ, ପୁରା କାଟିଛି ଛୋଟ ଛୋଟ କରିକି। ଆକୁ ତେଲରେ ବର୍ତ୍ତମାନ ପକାଇକି ଫ୍ରାଏ କରିବା। ପିଆଜ ଭଲ ଭାବରେ ହେଇଗଲେ, ତା ପିଆଜ ହେଉଥାଉ, ଆମେ ଅଦା ରସୁଣ ଗ୍ଲାସରେ ପୂରେଇକି ଦେଖନ୍ତୁ କୁଟିଦେବା। ପିଆଜ ହେଇଗଲାଣି ଆମର। ଅଦା ରସୁଣ କୁଟାଟାକୁ ପକାଇଦେବା। ପକାଇଦେଇ ଭଲ ଭାବରେ ଟିକେ ଫ୍ରାଏ କରିବା। ଏବେ ପକାଇଦେବା ଲୁଣ। ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ପକାଇବା। ଆମେ 1.5 ଚାମଚ ମୁଁ ପକାଇଲି। ହଳଦୀ 1 ଚାମଚ ପକାଇଦେଲି, ଦେଖନ୍ତୁ। ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଇଛି, ଟିକେ ଦେଇଦେଲି।
ଧନିଆ ପାଉଡ଼ର 1 ଚାମଚ ଦେଇଦେଲି। ଭଲ ଭାବରେ ମସଲାକୁ ଫ୍ରାଏ କରିଦେବା। ମସଲା କଷି ଆସିଲେ, ଅଦା ରସୁଣ ଗ୍ୟାସଟା ବାହାରିଗଲେ ଟମାଟୋ ପକାଇକି ଭଲକି ତାକୁ ଫ୍ରାଏ କରି କଷିବା। ଟମାଟୋ ପକାଇକି ଭଲ ଭାବରେ ଫ୍ରାଏ ହେଇଗଲାଣି ମସଲା। ଏବେ ଟମାଟୋ ଯେଉଁ କଟା ହେଇ ରହିଛି ଆମର, ଏଇଟାକୁ ପକାଇଦେବା ତା ଦେହରେ। ଭଲ ଭାବରେ ଟିକେ ପାଣି ଦେଇ ଦେଇକି ତା ଭଲ ଭାବରେ ମସଲାଟାକୁ ମେଲ୍ଟ କରିଦେବା ଟମାଟୋକୁ। ମସଲାଟା ଭଲ ଭାବରେ କଷିଦେବା। ବେଶ ଲଙ୍କାଗୁଣ୍ଡ ମୁଁ ଦେଇନି। କଲର୍ ଆମର ଦେଖନ୍ତୁ, କଲର୍ ପରଫେକ୍ଟ କଲର୍ ହେଇଗଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ଏବେ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଇଁ ଗୋଟେ ସେୟାର କରନ୍ତୁ ପ୍ଲିଜ୍। ବହୁତ କଷ୍ଟରେ ବନାଉଛି ଭିଡ଼ିଓଟା। ଗୋଟେ ଲାଇକ୍ ଦେବେ, ଗୋଟେ ସବସ୍କ୍ରାଇବର କରିବେ। ଟମାଟୋକୁ ଏଭଳିଆ ମେଲ୍ଟ କରିଦେଲି। ଆମର ମସଲା ହେଇ ଆସିଲାଣି। ସୋୟାବିନ୍ ଆଳୁକୁ ପକାଇକି ଭଲ ଭାବରେ କଷିବା ତା ଭିତରେ। ଆଉ ଏ ମସଲା ହେଇଗଲା ଆମର, ସୋୟାବିନ୍ ଆଳୁକୁ ପକାଇଦେବା ଏବେ। ଉଷୁନା ଭାତରେ ଖାଇବାକୁ ଭଲ ଲାଗିବାକୁ। ମୁଁ ଆମର ଉଷୁନା ଭାତ ଖାଅ। ଉଷୁନା ଭାତ ପାଇଁ ମୁଁ ବନେଇଛି। ଆମେ 4 5 ଜଣ ଖାଇବୁ। 5 ଜଣ ପାଇଁ ସବଜି ମୁଁ ବନେଇଛି, ଟିକେ ଅଧିକ ବନେଇଛି ମୁଁ। ଆଉ ଆମ କ୍ୱାଣ୍ଟିଟି ହିସାବରେ ଆପଣ ଚାହିଁଲେ କମ୍ ବନେଇ ପାରିବେ, ଅଧିକ ବନେଇ ପାରିବେ ହିସାବରେ। ଆଉ ଟିକେ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ହେଇଗଲା ଆମର। ଭଲ ଭାବରେ ଫେରେ ଆଉ ଟିକେ ଇଏ କରିଦେବା। ଭଲ କଷେଇ ଆସିଲେ ପାଣି ବି ବସେଇ ରଖିଛି ଆଗରୁ। ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଦେଲେ ଟେଷ୍ଟଟା ଭଲ ହେବ ଆହୁରି। ଏଇଟା 5 ମିନିଟ୍, ଆଉ ଟିକେ 5 ମିନିଟ୍ କଷିଦେବା ଭଲ ଭାବରେ। କଷି ଦେଇକି ତାପରେ ଗରମ ପାଣି ରଖିଛୁ, ଗରମ ପାଣି ଦେଇଦେବା। ବର୍ତ୍ତମାନ ହେଇଗଲା ଆମର, ଭଲ ଭାବରେ କଷି ହେଇଗଲା। ଦେବା ପାଇଁ ପାଣି ଯେଉଁ ଗରମ ପାଣି ରଖିଛି, ଦେଇଦେବା ତରକାରୀ। ବେଶୀ ଝୋଳ ରଖୁନି। ଇଏ ପାଣି ଭଜା ହେଇଛି ସବୁ ଟାଣି ନେଇଯିବ। ଟାଣିକି କମ୍ ଆଳୁ ସୋୟାବିନ୍ ଟାଣି ନେଇଯିବ, ପାଣି ଠିକ୍ ବରାବର ଆସିଯିବ। ଆଗକୁ ଘୋଡ଼େଇ ଦେବା, ସାথେ 2-3 ମିନିଟ୍ ଘୋଡ଼େଇ ଦେବା, ଭଲ ଭାବରେ ଫୁଟିବ। ଦେଖିବା ଏବେ ହେଇଗଲା। ଏବେ ଦେଖିବା, ପୁରା ପରଫେକ୍ଟ ତରକାରୀ ହେଇଗଲା ଆମର। ସୋୟାବିନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ଚାହିଁଲେ ଗରମ ମସଲା ଆପଣ ଚାମଚ ପକାଇ ପାରିବେ। ଧନିଆ ପତ୍ର କାଟି ପକାଇବା। ପୁରା ରେଡ଼ି ହେଇଗଲା।
ଟିକେ କମ୍ କରିଦେବା ଗ୍ୟାସ୍। ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଛାଡ଼ି ସାରିଲା ପରେ ପୁରା ଠିକ୍ କଲର୍ ଆସିଯିବ। ବର୍ତ୍ତମାନ କଲର୍ ଆସିଲା, ଦେଖନ୍ତୁ, ପୁରା ଠିକ୍ ହେଇଗଲା। ଗ୍ୟାସଟା ବନ୍ଦ କରିଦେବା ଏବେ।